ଗୋମାତାଙ୍କର ସୁରକ୍ଷା ପାଇଁ ପୁରୀ ବଡ଼ଦାଣ୍ଡରେ ବିଶାଳ ଶୋଭାଯାତ୍ରା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବକ, ଯୁବତୀ, ମହିଳା ଏବଂ ଗୋପ୍ରେମୀମାନେ ସାମିଲ ରହିଛନ୍ତି। ରାଜ୍ୟରେ ଦିନକୁ ଦିନ ଗୋମାତାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଥିବା ବେଳେ ଗୋ-ଚାଲାଣ ସହିତ ଗୋହତ୍ୟା କରାଯାଉଛି। ତେଣୁ ଗୋମାତାଙ୍କ ଉପରେ ଅତ୍ୟାଚାର କରୁଥିବା ବ୍ୟକ୍ତିମାନଙ୍କ ଉପରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି। ଏଥିସହିତ ଗୋ ସୁରକ୍ଷା ନିଷେଧ ଆଇନ 2024 ପାରିତ କରିବା ପାଇଁ ଦାବି ହୋଇଛି। ଗୋ ସୁରକ୍ଷା ମଞ୍ଚ ତରଫରୁ ପୁରୀ ମର୍ଜିକୋଟ ଛକଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିଥିଲା। ତେବେ ଗୋମାତାଙ୍କର ସୁରକ୍ଷା ପାଇଁ ଗୋ ସୁରକ୍ଷା ମଞ୍ଚ ପକ୍ଷରୁ କ'ଣ ଦାବି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ରାଜ୍ୟରେ ଦିନକୁ ଦିନ ଗୋହତ୍ୟା ବଢ଼ିବାରେ ଲାଗିଛି। ଗୋମାତାକୁ ସୁରକ୍ଷା ଦେବା ପାଇଁ କେହି ବି ଆଗକୁ ଆସୁନାହାନ୍ତି, ଯାହାଫଳରେ କସେଇଖାନାରେ ଗୋମାତାକୁ ହତ୍ୟା କରାଯାଉଛି। ଏ ଆମେ ଦେଖୁଛେ ଯେ ବଡ଼ଦାଣ୍ଡରେ ବିଶାଳ ଶୋଭାଯାତ୍ରା ବାହାରିଛି କେବଳ ଗୋ ସୁରକ୍ଷାକୁ ନେଇ। ଆମେ ଆଲୋଚନା କରିବା।
ଏ ଆନ୍ଦୋଳନ ହେଉଛି ପୋଲିସର ବଣ୍ଡୁଲ। ପୋଲିସ ବଣ୍ଡୁଲ ଆଗରେ ଆଗେ ଆମର ବୋଧେ ଜୀବନ ଯାଉ, ତାଙ୍କୁ ସୁରକ୍ଷା ଦେଇ ଆମ ପିଲାଙ୍କୁ ଫରୱାର୍ଡ କରାଯାଉଛି ବିନା କାରଣରେ ଏବଂ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଲେ ତାଙ୍କୁ ପୋଲିସ ନେଉନି, କିନ୍ତୁ ଯୋଉ ଦଙ୍ଗାକାରୀ ମାନେ ନେଇଯାଉଛନ୍ତି ଚାଲଣେ, ତାଙ୍କୁ ଅଟକେଇଲେ ତାଙ୍କୁ ସୁରକ୍ଷା ଦଉଛି, ତୁ ଗାଡ଼ି ଛାଡ଼ି ପଳା, ଡ୍ରାଇଭର କୁଆଡ଼େ ଗଲା ଆମେ ଦେଖିନୁ। ହେଲେ ଆଜି ଆପଣମାନେ ବି ଗୋଟେ ଓଡ଼ିଶାର ରକ୍ତରେ ଆପଣ ରକ୍ତ ମାଂସର ଗଢ଼ା। ଏତିକି ସରକାରକୁ ଅନୁରୋଧ କରୁଛି, ହେ ସରକାର, ଆପଣ ବି ସେ ରକ୍ତ ମାଂସର ଗଢ଼ା। ଗୋଟେ ମା ଯେତେବେଳେ ମା ଛୁଅଣ୍ଡ ହେଇଯାଉଛି ଛୁଆ, ସେତେବେଳେ ସାହାରା କିଏ ହଉଛି ଆଜ୍ଞା? ସେଇ ଗୋମାତା। ଯୋଉ ଗୋମାତା ଆଜି ରାସ୍ତା କଡ଼େ ମରୁଛି, ତାକୁ ଉଠେଇବାକୁ କେହି ନାହାନ୍ତି। ଗୋମାତାକୁ ହତ୍ୟା ହଉଛି ମାନେ ମୋ ମାକୁ ହତ୍ୟା ହଉଛି। ଆଜି ଖାଲି ଯୁବକ ନୁହେଁ, ଦେଖନ୍ତୁ ବୁଢ଼ୀ ମାଉସୀ 80 ବର୍ଷର, ସିଏ ବି ଆଜି ହାତ ହଲେଇ କହୁଛି ଯେ ପୁଅମାନେ ଯଦି ରକ୍ତ ଆମ କ୍ଷୀର ଖାଇଛ ତାହେଲେ ଆଗେଇ ଚାଲ, ଆମେ ତମ ସାଙ୍ଗରେ ଅଛୁ, ମୁଁ ତମ ସାଙ୍ଗରେ ଅଛି। ଆପଣମାନେ ଭିଜୁଆଲ ନେଇପାରିବେ, ପଛରେ ମା ମାନେ ଆଉଛନ୍ତି। ତାମାନେ ଏଇଟା ଓଡ଼ିଶାରୁ ଆରମ୍ଭ ହେଲା ଏବଂ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ମାଟିରୁ। ଗୋଟିଏ କଥା କହି ରଖିବାକୁ ଚାହେଁ ଏବଂ ସରକାରକୁ କରିବାକୁ ଚାହେଁ, ଇଏ କୌଣସି ରାଲି ପଇସାର ନୁହେଁ, ଏ ରାଲି ରକ୍ତର ରାଲି, ମା ପାଇଁ ଲଢ଼େଇର ରାଲି। ସ୍ୱଚ୍ଛ ପକ୍ଷ ଭାବେ କିଏ କୋଉଠୁ ଆଇଛନ୍ତି ଖରା ଖାତିର ନ କରି ଏସବୁ ଯୁବକ ଆଜି ଶପଥ କରିଛନ୍ତି, ଯଦି ବେଳ ପଡ଼େ ଆମକୁ କେହି ସହଯୋଗ ନ କରନ୍ତି ତାହେଲେ ହାତକୁ ଆଇନକୁ ନେବୁ, ଏ ରକ୍ତ ମାଂସ ପଛେ ଶହୀଦ ହବୁ, ମା ପାଇଁ ରାଜରାସ୍ତାରେ ଲଢ଼େଇ କରିବୁ।
ବିଶାଳ ରାଲି ଏଥିପାଇଁକା ଯେହେତୁ ଗୋମାତାର ସୁରକ୍ଷାକୁ ସମସ୍ତେ ଚାହୁଁଛନ୍ତି ଏବଂ ବିଭିନ୍ନ ସମୟରେ ଯେତେବେଳେ ଗୋ ଚାଲାଣ ହେଉଛି ତା ଉପରେ କେମିତି ରୋକ ଲଗାଯାଇପାରିବ ଏବଂ ଦୃଢ଼ ଆଇନ ମଧ୍ୟ ଅଣାଯାଇପାରିବ ସେ ନେଇ ମଧ୍ୟ ଦାବି କରାଯାଉଛି। ଆପଣ ଦେଖୁଛନ୍ତି ଏଠି ଗୋ ମାତାକୁ ମଧ୍ୟ ରଖାଯାଇଛି ଏବଂ ପୁରୀ ବଡ଼ଦାଣ୍ଡରେ ଏ ବିଶାଳ ରାଲି କରାଯାଉଛି। ଆମ ସହିତ ଜଣେ ଯୁବ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଗୋମାତାର ସୁରକ୍ଷା ପାଇଁ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ବଡ଼ଦାଣ୍ଡରେ ବିଶାଳ ରାଲି, କଣ ଦାବି ମୁଖ୍ୟ?
ଆମର ଦାବି ମୁଖ୍ୟ, ମହାପ୍ରଭୁ ଗୋଟେ ନାଁ ଦେଇଛନ୍ତି ତାଙ୍କର ଗୋବିନ୍ଦ ତାଙ୍କ ନାଁ। ତେଣୁ ଗୋମାତାଙ୍କୁ ରକ୍ଷା କରିବା ପାଇଁକା ଯୁଗ ଯୁଗ ଅବତାର ନେଇଛନ୍ତି। ତେଣୁ ଆମେ ସବୁ ସନାତନୀ ଏକାଠି ହେଇଛୁ ଗୋମାତାଙ୍କୁ ରକ୍ଷା କରିବା ପାଇଁକା। ଆଉ ଆମର ଯୋଉ 2024ର ଯୋଉ ଆଇନ ଯୋଉ ଲାଗୁ ହେବାର ଥିଲା ଆଜି ପର୍ଯ୍ୟନ୍ତ ହେଇନି। ଗୋମାତାଙ୍କୁ ଆମେ ପଶୁ ଶ୍ରେଣୀ ରଖିବାକୁ ଚାହୁଁନୁ, ଗୋମାତାକୁ ଏକ ସ୍ୱତନ୍ତ୍ର ଶ୍ରେଣୀ ରଖାଯାଉ ଆଉ ଗୋମାତାଙ୍କୁ ଯିଏ ହତ୍ୟା କରୁଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏଇଭଳିଆ ଆମେ ସ୍ଲୋଗାନ ନେଇକି ଚାଲିଛୁ। ଗୋ ହତ୍ୟା ବନ୍ଦ ହଉ ଆଉ ଭାରତ ସନାତନ ମାଟି ସଦାବେଳେ ସନାତନ ଧର୍ମରେ ଅଗ୍ରସର ହୋଇଥାଉ। ଆମେ ସବୁ ଧର୍ମକୁ ସମ୍ମାନ ଦଉଛୁ, କିନ୍ତୁ ତା ମାନେ ନୁହଁ ଯେ ଆମକୁ ଅତ୍ୟାଚାର ଆମ ଉପରେ କରାଯାଉ। ଆମେ ଶାନ୍ତି ଶୃଙ୍ଖଳାରେ ଆମେ ସମସ୍ତେ ଏକଜୁଟ ହେଇକି ଗୋମାତାଙ୍କ ସୁରକ୍ଷା ନିମନ୍ତେ ଆମେ ଏଇ ରାଲି, ବିଶାଳ ରାଲି କାଢୁଛୁ। ଶାନ୍ତି ଶୃଙ୍ଖଳାରେ ଆମେ ଆଗକୁ ନଉଛୁ।
ଭାବେ ଆପଣ ଦେଖୁଥିଲେ ପୁରୀ ମର୍ଚିକୋଟ ଛକଠାରୁ ଏ ବିଶାଳ ରାଲି ଆରମ୍ଭ ହୋଇଛି ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ରାଲି ପହଞ୍ଚିବ। ତେବେ ଗୋଟିଏ ଦାବି, ଗୋମାତାକୁ ସୁରକ୍ଷା ଦିଆଯାଉ, ଗୋ ଚାଲାଣ ବନ୍ଦ କରାଯାଉ, ଗୋ ହତ୍ୟା ବନ୍ଦ କରାଯାଉ। ଯଦି ଏ କାର୍ଯ୍ୟ ନ ବନ୍ଦ କରାଯିବ ତାହେଲେ ଆଗାମୀ ଦିନରେ ଏହାର ପରିଣାମ ଭୟଙ୍କର ହେବ ବୋଲି ସିଧାସଳଖ ଏହି ବିଶାଳ ରାଲି ମାଧ୍ୟମରେ ଚେତାବନୀ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।